ପଢିଥିଲେ ପାରାମେଡିକାଲ, ଚାକିରି ମଧ୍ୟ କରିଥିଲେ। ଆଉ ଏପରି ନିଶା କିଛି ଥିଲା ଯେ ଚାକିରି ଛାଡ଼ି ନିଶାରେ ପୁରା ନିଶାଖୋର ହେଇଗଲେ। ନିଶା ଥିଲା ବଡି ବିଲ୍ଡର ହେବା, ଆଉ ସେଥିପାଇଁ ଏପରି ନିଶା ଘାରିଲା, ଆଜି ସେଇ ନିଶାରେ ଗୋଲ୍ଡ ଏବଂ ସିଲଭର ମେଡ଼ାଲ ମଧ୍ୟ ବିଜେତା ହୋଇଛନ୍ତି। ଆମ ସହିତ ଅଛନ୍ତି ଏପରି ଜଣେ ପ୍ରତିଭା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପାଠ ପଢ଼ୁଥିଲେ ପାରାମେଡ଼ିକାଲ, ଭଲ ଜାଗାରେ ଗୋଟେ ଘରୋଇ ସଂସ୍ଥା, ବଡ଼ କମ୍ପାନୀ ଓଡ଼ିଶାର କହିପାରିବା, ସେଠି ଚାକିରି ମଧ୍ୟ କରିଥିଲେ। ନିଶା ହଠାତ୍ କାହିଁକି ଏମିତି ହେଲା ଯେ ଚାକିରି ଛାଡ଼ି ଏଇ ଖେଳକୁ ଆପଣେଇ ନେଲେ?
ମୋର ପିଲାଟି ଦିନରୁ ମୋର ଇଚ୍ଛା ଥିଲା ଗୋଟେ ଭଲ ବଡ଼ି ବିଲ୍ଡର ହେବା ପାଇଁ। ତ ଘରେ କହିଲେ କି ତୁ ଜବ୍ କର, ଜବ୍ କର, ବଡ଼ି ବିଲ୍ଡିଂରେ କିଛି ଫ୍ୟୁଚର୍ ନାହିଁ। ଆଉ ଘର ଲୋକଙ୍କ କଥା ମାନିକି ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପାରାମେଡ଼ିକାଲ ସାଇନ୍ସ ରେଡ଼ିଓଲୋଜି ଆଡ଼ମିସନ୍ ନେଇଥିଲି। ତାପରେ ରେଡ଼ିଓଲୋଜି ପଢ଼ିଲା ବେଳେ ବାବାଙ୍କୁ କହିଥିଲି କି ଯେଉଁ ଯେଉଁ କଲେଜରେ, ଯେଉଁ ୟୁନିଭର୍ସିଟିରେ ଜିମ୍ ଥିବ, ମୁଁ ସେଇ ୟୁନିଭର୍ସିଟିରେ ହିଁ ଆଡ଼ମିସନ୍ ନେବି। ତାପରେ ସେଞ୍ଚୁରିଆନରୁ ମୁଁ ଷ୍ଟାର୍ଟ କରିଥିଲି ମୋ ବଡ଼ି ବିଲ୍ଡିଂ ଜର୍ଣ୍ଣି। ଆଉ ସେଠି ବି ବଡ଼ି ବିଲ୍ଡିଂ କମ୍ପିଟିସନ୍ ହୁଏ, ୟୁନିଭର୍ସିଟି କମ୍ପିଟିସନ୍ ହୁଏ, ସେଠି ମିଷ୍ଟର ସେଞ୍ଚୁରିଆନ୍ ଟୁ ଟାଇମ୍ସ ହେଇଥିଲି। ତାପରେ ସେଞ୍ଚୁରିଆନରୁ ମୁଁ ଯାଇଥିଲି ନ୍ୟାସନାଲ୍ ଖେଳିବା ପାଇଁ ସେଞ୍ଚୁରିଆନ୍ ତରଫରୁ, ଆଉ ସେଠି ବି ମୁଁ ପାର୍ଟିସିପେଟ୍ କରିକି ଆସିଥିଲି। ତାପରେ ବହୁତ ଇଚ୍ଛା ଥିଲା ଆଗକୁ ଯିବାକୁ ଏଇ ଲାଇନ୍ରେ। ଜବ୍ କରିଥିଲି ଆପୋଲୋ ହସ୍ପିଟାଲରେ। ଆପୋଲୋ ହସ୍ପିଟାଲରୁ ଜବ୍ ଛାଡ଼ିଲି ବଡ଼ି ବିଲ୍ଡିଂ ଖେଳିବା ପାଇଁ। ତ ଏବେ ସେ ଅହମ୍ମଦାବାଦରେ, ହାଇଦ୍ରାବାଦରେ ନରେଶ ସୂର୍ୟା କ୍ଲାସିକ୍ ନ୍ୟାସନାଲ୍ ହେଉଥିଲା, ସେଠି ମୁଁ ଜୁନିୟର ମେନ୍ସ ଫିଜିକ୍ରେ ଗୋଲ୍ଡ, ଓଭରାଲ୍ ଗୋଲ୍ଡ ମାରିଛି ଆଉ ବଡ଼ି ବିଲ୍ଡିଂ ଜୁନିୟର ଓଭରାଲ୍ରେ ସିଲଭର ମେଡ଼ାଲ ମାରିଛି।
ଏ ନିଶା ଆଉ ପେସା ଦୁଇଟା ଯାକ ଅଲଗା, ଗୋଟେ ବିଜ୍ଞାନ ଆଉ ଗୋଟେ ହେଉଛି ଫିଟନେସ୍। ନିଜକୁ କେମିତି ଫିଟ୍ ରଖିବେ ସେ ପାଇଁ ପ୍ରସ୍ତୁତି। ନିଶା ପେସା ଦୁଇଟା ଯାକ କେମିତି ସମାନ କରୁଥିଲେ ଆଉ କିପରି ହଠାତ୍ କି ତାକୁ ଛାଡ଼ି ପାରିଲେ? ଯେଉଁଠୁ ରୋଜଗାର କରୁଥିଲେ ତାକୁ ଛାଡ଼ି, ଜାଣିଛନ୍ତି ରୋଜଗାର ଟିକେ ଦୂର, ହାତ ପାହାନ୍ତାରେ ନାହିଁ, ତାପରେ ମଧ୍ୟ ସେପଟୁ ଛାଡ଼ିଲେ, ଏପଟକୁ ଆସିଲେ, ଏଇ ଟର୍ନ ଯେଉଁ କଲେ, ସେ ସମୟରେ ନିଜ ମନକୁ କେମିତି ସ୍ଥିର କରିଥିଲେ?
ଦେଖନ୍ତୁ, ବଡ଼ି ବିଲ୍ଡିଂ ଆଉ ଜବ୍ ଭିତରେ ବହୁତ ଡିଫରେନ୍ସ। ବଡ଼ି ବିଲ୍ଡିଂ ତୁମ ନିଜକୁ ତୁମେ ପର୍ ଡେ 8 ଆୱାର୍ସ ଭଳିଆ ଦେବାକୁ ପଡ଼ିବ। ତ ପଇସା ତ ଇନକମ୍ ସମସ୍ତେ କରୁଛନ୍ତି। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ନାଁ କରିବା ପାଇଁ, ବାପା ମାଆଙ୍କ ନାଁ ରଖିବା ପାଇଁ। ସେଥିପାଇଁ ମୁଁ ଜବ୍କୁ ବେଶୀ ପ୍ରାୟୋରିଟି ଦେଲିନି, ମୁଁ ମୋ ଏମ୍କୁ ବେଶୀ ପ୍ରାୟୋରିଟି ଦେଇଥିଲି।
ଏବେ ସମୟ କେମିତି ଦେଉଛନ୍ତି? ସେପଟେ କୋଚ୍ ମଧ୍ୟ ଅଛନ୍ତି, ଜିମ୍ରେ ଯାଉଛନ୍ତି, ସେପଟେ ଆସୁଛନ୍ତି, ନିଜର ଫିଟନେସ୍ ପାଇଁ ମଧ୍ୟ ଟାଇମ୍ ଦେଉଛନ୍ତି, ଟାଇମ୍ କେମିତି ଦେଉଛନ୍ତି?
କୋଚ୍ ତ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମର ଓନର୍, ଅଲ୍ ଟାଇମ୍ ଫିଟନେସ୍ର ଓନର୍, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ସିଏ ମୋତେ ବହୁତ ଫ୍ୟାସିଲିଟି ଦିଅନ୍ତି। ତ ମୁଁ ନିଜର ପିଟି ଭିତରେ, 10-12ଟା ପିଟି ଭିତରେ ମୁଁ ନିଜକୁ ବହୁତ ଟାଇମ୍ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତା ସାଙ୍ଗରେ ମୋର ଡାଏଟ୍ ଅଛି, ସବୁକିଛି ମ୍ୟାନେଜ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୁଁ ପର୍ ଡେ ମୁଁ ମୋର 100% ଏଫର୍ଟ ଦେଇଛି ଆଉ ପର୍ ଡେ ମୁଁ 8 ଆୱାର୍ସ ଭଳିଆ ମୁଁ ନିଜ ବଡ଼ି ପାଇଁ ନିଜର ୱାର୍କଆଉଟ୍ କରେ।
ସ୍କୁଲ ପଢ଼ିଲା ବେଳେ କିଛି ଗୋଟେ ଅଲଗା ଆଲୋଚନା ଚାଲିଥିବ ସାଙ୍ଗସାଥିଙ୍କ ସହିତ ବସିକି। ଏବେ ଯେତେବେଳେ ଦେଖା ହୁଏ, ଗୋଲ୍ଡ ମେଡ଼ାଲ ପାଇଲେ, ପାଠ ପଢ଼ୁଥିଲେ, ମେଡ଼ିକାଲରେ ଚାକିରି କରିଥିଲେ, ଚାକିରି ଛାଡ଼ିଲେ, ଏପଟେ ଆସିଲେ, ସାଙ୍ଗସାଥିଙ୍କ ସହିତ କ'ଣ ଆଲୋଚନା କରନ୍ତି, କ'ଣ କୁହନ୍ତି ସାଙ୍ଗସାଥି?
ସାଙ୍ଗସାଥି ତ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ମୁଁ ବି ମେଡ଼ାଲ ପାଇଲା ପରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍, ଇନଷ୍ଟାରେ ଷ୍ଟୋରି ସମସ୍ତଙ୍କର ଫୁଲ୍ ହେଇଯାଇଥିଲା। ବହୁତ ଭଲ ପାଇବା ବହୁତ ମିଳିଛି ସେମାନଙ୍କ ଠାରୁ ଆଉ ମୁଁ ବି ଏ ମେଡ଼ାଲ ପାଇବା ପଛରେ ସେମାନଙ୍କର ବହୁତ ହାତ ଅଛି। ଆଉ ସବୁବେଳେ ସମସ୍ତେ ଏନକରେଜ୍ କରିଛନ୍ତି ମୋତେ। ଆଉ ଖାସ୍ କରିକି ମୋର ତ କୋଚ୍ ଯିଏ ଟ୍ରାନ୍ସଫର୍ମେସନ୍ କିଙ୍ଗ ଅବଦୁଲ ତଫିକ ଆଜାଦ, ଯାହାକୁ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ କିଙ୍ଗ କୁହନ୍ତି, ତାଙ୍କ ପାଇଁ ହିଁ ଏ ମେଡ଼ାଲ। ଆଉ ସିଏ ବହୁତ ଏଫର୍ଟ ଦିଅନ୍ତି, ନିଜର ଫ୍ୟାମିଲିକୁ ଛାଡ଼ି ମୋ ସହିତ ରାତି 12:30, 1 ଯାଏଁ ୱାର୍କଆଉଟ୍ କରିଛନ୍ତି, ମୋ ପାଖରେ ରହିଛନ୍ତି, ଠିଆ ହେଇଛନ୍ତି।
ଆଉ ଗୋଟେ କଥା କୁହାଯାଏ, ଅନେକ ସମୟରେ ଯୁବପିଢ଼ି ଏଇ ବୟସରେ ପଥଭ୍ରଷ୍ଟ ହୁଅନ୍ତି, ତ ପ୍ରେମ ଜାଲରେ ପଡ଼ନ୍ତି, ଆଗକୁ ଯାଆନ୍ତି। ସେମିତି କିଏ ଆସିଛନ୍ତି କି ଜୀବନରେ ପଥଭ୍ରଷ୍ଟ କରିବା ପାଇଁ?
ପଥଭ୍ରଷ୍ଟ କରିବା ପାଇଁ ତ କେହି ଆସିନାହାନ୍ତି। ତ ଯେହେତୁ ଆମର ଏଜ୍, ଆମେ ଆସିଛୁ ରିଲେସନସିପ୍ରେ, କିନ୍ତୁ ମୁଁ ଜିମ୍ ଟାଇମ୍ରେ ମୁଁ ମୋ ଘର ଲୋକଙ୍କର ବି ଫୋନ୍ ରିସିଭ୍ କରେନି। ତ ମୁଁ ଫୋନ୍କୁ ପୁରା ସାଇଡ଼୍ କରିଦିଏ, ମୁଁ ମୋ ଫୋକସ୍ କରେ ମୁଁ ୱାର୍କଆଉଟ୍ ଟାଇମ୍ରେ, ଅଲଗା ଟାଇମ୍ରେ।
ତ ଏଇ ଖେଳକୁ ନେଇ ଆଗକୁ ସ୍ୱପ୍ନ କ'ଣ ଅଛି?
ଆଗକୁ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିବି। ଏବେ ତ ମିଷ୍ଟର ଇଣ୍ଡିଆ ଜୁନିୟର ବି ଅଛି, ଜୁନିୟର ପାର୍ଟିସିପେଟ୍ କରିବି। ଆଉ ଏ ଲାଇନ୍ରେ ବହୁତ ଆଗକୁ ଯିବାକୁ ଇଚ୍ଛା ଅଛି। ଆଗକୁ ଫିଟନେସ୍ ଲାଇନ୍ରେ ହିଁ ଯିବାକୁ ବହୁତ ଇଚ୍ଛା ଅଛି।
ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହିତ ମିଳୁଛି?
ସରକାରଙ୍କ ତରଫରୁ ଏବେ ଯାଏଁ କିଛି ମିଳିନି। ନ୍ୟାସନାଲରେ କିଛି ଗୋଟେ ମେଡ଼ାଲ ମାରିଲେ ତୁମେ ଯଦି ଆପ୍ଲାଏ କରିବ, ତୁମର ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ କିଛି ଲାଗିଯାଇପାରେ।
ସରକାରଙ୍କୁ ଅନୁରୋଧ କରିବେ, ସରକାର ଅନ୍ୟ ସବୁ ଖେଳ ପ୍ରତି ପ୍ରାଧାନ୍ୟ ଦେଉଛନ୍ତି, ଆଗକୁ ଯିବା ପାଇଁ ପ୍ରେରଣା ହେଉଛନ୍ତି, ବିଭିନ୍ନ ଇଭେଣ୍ଟ କରାଉଛନ୍ତି। ସରକାରଙ୍କୁ ଅନୁରୋଧ କରିବେ ଯେ ଏଇ ଖେଳକୁ ମଧ୍ୟ ଆଗକୁ ନେବା ପାଇଁ ପ୍ରେରଣାଦାୟୀ ହୁଅନ୍ତୁ, ଇଭେଣ୍ଟ କରାନ୍ତୁ।
ଦେଖନ୍ତୁ, ବଡ଼ିବିଲ୍ଡିଂ ହେଉଛି ଦୁନିଆର ସବୁଠୁ ଏକ୍ସପେନ୍ସିଭ୍ ଗେମ୍। ଆମେ 3 ମନ୍ଥସରେ ଆମେ 3 ଲାଖ ଏବଭ୍ ଖର୍ଚ୍ଚ କରିକି ବଡ଼ିବିଲ୍ଡିଂ ପାର୍ଟିସିପେଟ୍ କରୁ। ତ ମୋତେ କାହିଁ ଲାଗୁନି କି ଆଉ କେଉଁ ଗେମ୍ ଏତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଏତିକି କହିବି ଗଭର୍ଣ୍ଣମେଣ୍ଟକୁ, କଷ୍ଟ ତା ସହିତ ସାକ୍ରିଫାଇସେସ୍, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ ଆଉ ନିଜର 100% ଏଫର୍ଟ ଦେବାକୁ ପଡ଼େ। ପାଣି ଛାଡ଼ିବୁ, କାର୍ ବି ଅଫ୍ କରୁ ଆମେମାନେ। ତ ଏତେ ସବୁ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରିବି କି ବଡ଼ି ବିଲ୍ଡରମାନଙ୍କୁ କିଛିଟା ସେମାନେ ନଜର ଦେଲେ ଆମେମାନେ ବହୁତ ଆଗକୁ ଯାଇପାରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ବଡ଼ିବିଲ୍ଡିଂ ବା ବଡ଼ି ବିଲ୍ଡର ହେବା ପାଇଁ ସ୍ୱପ୍ନ ଥିଲା, ଆଗକୁ ଆସିଛନ୍ତି ଆଉ ନିଜକୁ ପ୍ରମାଣିତ କରି ଦେଖେଇଛନ୍ତି। ଆଗକୁ ମଧ୍ୟ ଅନେକ ସ୍ୱପ୍ନ ଅଛି, ସ୍ୱପ୍ନ ପୂରଣ ହୁଏ, ଏହା ହିଁ କାମ କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।